ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ ଟୁଟି ଫ୍ରୁଟି। ଅମୃତଭଣ୍ଡାରୁ ଆଜି ଆମେ ଟୁଟି ଫ୍ରୁଟି ପ୍ରିପେୟାର କରିବା। ଟୁଟି ଫ୍ରୁଟି ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ 500 ଗ୍ରାମର ଅମୃତଭଣ୍ଡା ନେଇଛି। ଆମେ ଅମୃତଭଣ୍ଡାରୁ ଟୁଟି ଫ୍ରୁଟି ବନାଉଛୁ। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାକୁ ଏଇ ଛୋଟ ଛୋଟ, ଆପଣ ଯେଡ଼େ ବଡ଼ ପିସ୍ ଚାହୁଁଛନ୍ତି ସେଡ଼େ ସେଡ଼େ ପିସ୍ କରିନେବେ। ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ପିସ୍ କରିନେଇଛି ଅମୃତଭଣ୍ଡା ଗୁଡ଼ିକୁ କାଟିକି। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଏବେ ପାଣି ବସେଇଛି। ପାଣିଟି ଆସ୍ତେ ଆସ୍ତେ ଗରମ ହେବାକୁ ଲାଗିଲାଣି। ଆମେ ଯେଉଁ କାଟିକି ଅମୃତଭଣ୍ଡାର ରଖିଥିଲେ ଯେଉଁ ସାଇଜ୍ କରିକି, ଆମେ ସେସବୁକୁ ପାଣିରେ ଆଡ଼୍ କରିନେବା ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ସବୁ ପିସ୍ ଗୁଡ଼ିକ ପାଣିରେ ଆଡ଼୍ କରିନେଉଛି ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଯେମିତି ଠିକ୍ସେ 4ରୁ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ମାନେ ଅମୃତଭଣ୍ଡା ଗୁଡ଼ିକ ପୁରା ସିଝି ନଥିବ, ଦର ସିଝା ହେଇଥିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଲିଡ଼୍ଟିକୁ ଭଲସେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସିବାକୁ ଲାଗିଲାଣି। ଆଉ ଆମେ 2ରୁ 3 ମିନିଟ୍ ଭଲ ଭାବେ ତାକୁ ସିଝେଇ ଦେବା। ତାପରେ ଆମେ ବନ୍ଦ କରିନେବା ଗ୍ୟାସ୍ଟିକୁ। ଆମେ ଡଙ୍କି ମାଧ୍ୟମରେ ବାରମ୍ବାର ଗୋଳେଇବା, ଦେଖିବା ଯେମିତି ଆମର ଅମୃତଭଣ୍ଡା ଗୁଡ଼ିକ ବହୁତ ମାତ୍ରାରେ ସିଝି ନଯାଉ, ସେ ପର୍ଯ୍ୟନ୍ତ ଆମେ ଆସ୍ତେ ଆସ୍ତେ ଗୋଳେଇକି ଦେଖୁଥିବା। ଦେଖନ୍ତୁ, ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ସବୁ ଯେଉଁ ଆମେ ସିଝା ଅମୃତଭଣ୍ଡା ଗୁଡ଼ିକୁ ସବୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଯେହେତୁ ମୋର ଅମୃତଭଣ୍ଡାଟି ଟିକେ ଟିକେ ପାଚି ଆସିଥିଲା, ସେଥିପାଇଁ ରେଡ଼୍ କଲର୍ ଲାଗୁଛି, କିନ୍ତୁ ଏବେ ମୁଁ କିଛି ବି କଲର୍ ୟୁଜ୍ କରିନି। ଆପଣମାନେ ଚାହିଁଲେ ବି ମାନେ ବିନା ପୁରା ଫ୍ରେଶ୍ ଅମୃତଭଣ୍ଡା ୟୁଜ୍ କରିବେ। ମୋର ଟିକେ ପାଚି ଯାଇଛି ଯେହେତୁ, ସେ ଏପରି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଅମୃତଭଣ୍ଡା ଗୁଡ଼ିକ ମୁଁ ତାକୁ ବଏଲ୍ କରିକି କାଢ଼ି ନେଇଛି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ଚିନିର ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇ ବସେଇ ସାରିଲିଣି। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ବର୍ତ୍ତମାନ ମୁଁ ପାଣି ଦେଇଦେବି କଢ଼େଇରେ। ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଛୋଟ ଅମୃତଭଣ୍ଡା ନେଇଥିଲି, 500 ଗ୍ରାମର ଅମୃତଭଣ୍ଡା, ମୁଁ ସେଥିପାଇଁ 400 ଗ୍ରାମ, ଆପଣ 400 ଗ୍ରାମର ଚିନି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 400 ଗ୍ରାମର ଚିନି ନେଇଛି, ସେସବୁ ଆଡ଼୍ କରିନେବି। ଆମର ଯେତିକି ମେଜରମେଣ୍ଟରେ ଆପଣ ନେଇଥିବେ ଅମୃତଭଣ୍ଡା, ତାଠୁ ଟିକେ କମ୍ ଚିନି ନେଇକି ଆମର ଶିରା ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ଏହାକୁ ଶିରା ପ୍ରସ୍ତୁତ ହେବା ପାଇଁ କିଛି ସମୟ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଶିରା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏଇ ଯେଉଁ ଶିରାରେ ଆମେ ଯେଉଁ ଅମୃତଭଣ୍ଡାକୁ ଅଳ୍ପ ସିଝେଇକି ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆମେ ତାକୁ ଏ ଶିରାରେ ଆଡ଼୍ କରିନେବା ଏବଂ କିଛି ସମୟ ଶିରା ସହିତ ତାକୁ ଭଲସେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଦେଖିବେ, ବହୁତ ଖାଇବାକୁ ଟେଷ୍ଟି ଲାଗିବ। ଘରେ ଯଦି ଛୋଟ ପିଲା ଅଛି, ତାକୁ ଆପଣ ବି ଦେଇପାରିବେ ଚକୋଲେଟ୍ କହିକି। ଦେଖନ୍ତୁ, ବର୍ତ୍ତମାନ ଶିରା ସହିତ ମୋର ଅମୃତଭଣ୍ଡା ଗୁଡ଼ିକ ଆଡ଼୍ ହେଇଗଲା। ମୁଁ କିଛି ସମୟ ତାକୁ ଶିରା ସହିତ ଆଡ଼୍ ହେବାକୁ ଛାଡ଼ିଦେବି। ଅମୃତଭଣ୍ଡା ଶିରା ସହିତ ଠିକ୍ ଭାବରେ ମିଶିଗଲେ ଦେଖିବେ ବହୁତ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏବେ ଆମେ କିଛି ସମୟ ତାକୁ ଛାଡ଼ିଦେବା ଶିରା ସହିତ ଭଲସେ ମିକ୍ସ ହେବା ପାଇଁ। ଦେଖନ୍ତୁ, ମୋର ଅମୃତଭଣ୍ଡାର ସେଇ ଯେଉଁ ସିଝା ମୋର ଶିରା ସହିତ ବହୁତ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ଶିରା ବି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ଅମୃତଭଣ୍ଡା ଯେଉଁ ଶିରାରେ ଆଡ଼୍ କରିଥିଲି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ବାଉଲ୍ ମାଧ୍ୟମକୁ କାଢ଼ି ନେବି। ମୋତେ ଯେତୋଟି କଲର୍ କରିବାର ଅଛି, ମୁଁ ସେତୋଟି ଜାଗାରେ ତାକୁ ବାହାର କରିବି। ମୋତେ ଦୁଇଟି କଲର୍ କରିବାର ଅଛି, ସେଥିପାଇଁ ମୁଁ ଦୁଇଟି ଜାଗାରେ ସେସବୁ ଜିନିଷକୁ ନେଉଛି। ଦେଖନ୍ତୁ, ମୁଁ ସେ ଯେଉଁ ବାଉଲରୁ ଦୁଇଟା ଜାଗାରେ କାଢ଼ିଥିଲି, ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ରେଡ଼୍ କଲର୍ ଆଉ ଗୋଟେକୁ ୟେଲୋ କଲର୍ କରିଦେଇଛି। ଏବେ ଆମେ ବର୍ତ୍ତମାନ ଆକୁ କିଛି ସମୟ 5ରୁ 6 ଘଣ୍ଟା ଆକୁ ସେଭଳି ଛାଡ଼ିଦେବା, ତା କଲର୍ଟା ଭଲସେ ତା ସହିତ ଆଡ଼୍ ହେବା ପାଇଁ। ବର୍ତ୍ତମାନ ଆମେ ଦେଖିବା, ଯେଉଁ ଆମେ ଭିଦେଇକି ତାକୁ କଲର୍ ଦେଇକି ରଖିଦେଇଥିଲେ କିଛି ସମୟ ପାଇଁ, ବର୍ତ୍ତମାନ ଆମର 5ରୁ 6 ଘଣ୍ଟା ଅଲରେଡ଼ି ବିତିଗଲାଣି। ମୁଁ ଦେଖନ୍ତୁ ଗୋଟେ ଏବେ ଛାଙ୍କି ନେଇଛି। ପାଣି ଗୁଡ଼ିକ ଠିକ୍ସେ ତା ଦେହରୁ ଅଲଗା କରିବା ପାଇଁ ଆମେ ମାଧ୍ୟମରେ ଛାଙ୍କିଦେବା। ଦେଖନ୍ତୁ, ମୁଁ ସବୁକୁ ଛାଙ୍କିଦେବି ଭଲସେ।
ଭଲସେ ପାଣି ଗୁଡ଼ିକ ଆ ଦେହରୁ ବାହାରିଗଲା ପରେ ମୁଁ ଏଠି ଗୋଟେ ଟିସୁ ନେଇଛି। ପ୍ଲେଟ୍ ମାଧ୍ୟମରେ ମୁଁ ଆକୁ ରଖିଦେବି, ପାଣି ଗୁଡ଼ିକ ଆସ୍ତେ ଠିକ୍ସେ ବାହାରି ଯିବା ପାଇଁ। ଆମେ ଯେହେତୁ ଦୁଇଟି କଲର୍ ପ୍ରିପେୟାର କରିଥିଲେ, ଗୋଟେ ୟେଲୋ କଲର୍ ଆଉ ଗୋଟେ ରେଡ଼୍ କଲର୍। ବର୍ତ୍ତମାନ ମୁଁ ୟେଲୋ କଲର୍କୁ ଅଲରେଡ଼ି ଛାଣି ସାରିଛି। ବର୍ତ୍ତମାନ ଦେଖନ୍ତୁ, କଲର୍ ସହିତ ଆମର ସେ ଯେଉଁ ପପେୟା ଗୁଡ଼ା କେତେ ସୁନ୍ଦର ଭାବେ ମିଶିଯାଇଛି ପୁରା। ଦେଖନ୍ତୁ, ପୁରା ପୁରା ରେଡ଼୍ କଲର୍ ହେଇଯାଇଛି। ବର୍ତ୍ତମାନ ଠିକ୍ସେ ପାଣି ଛାଙ୍କି ଦେଲା ପରେ ମୁଁ ବି ତାକୁ ଏ ଟିସୁ ଉପରେ କିଛି ସମୟ ପାଇଁ ରଖିଯିବି। ତାର ଠିକ୍ସେ କିଛି ସମୟ ରଖିଦେବି, ଯେପରି ଆମର ତାକୁ କି ତାପରେ ଆମେ କ'ଣ କରିବା। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, କଲର୍ ବି ବହୁତ ବ୍ରାଇଟ୍ କଲର୍ ଆସୁଛି। ଏବେ ଆମେ ଆକୁ ନେଇକି କିଛି ସମୟ ପାଇଁ ଖରାରେ ଆକୁ ଶୁଖେଇଦେବା। ପ୍ରାୟ ଗୋଟେ ଘଣ୍ଟା ଭଲସେ ଆମେ ଆକୁ ଖରା ଦେଇଦେବା। ଖରା ଦେଇଦେଲେ ଆମର ଜିନିଷଟି ବହୁତ ସୁନ୍ଦର ଦିଶିବ। ବର୍ତ୍ତମାନ ଆମେ ଆସି ପେପର୍ ପକାଇ ଦେଇଛନ୍ତି। ଆମେ ଆକୁ କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଆମର ଏସବୁ ଯେଉଁ ଆ ଦେହରେ ପାଣି ଅଛି, ପୁରା ଶୁଖିଗଲା ପରେ ଗୋଟେ ଗୋଟେ ବହୁତ ସୁନ୍ଦର ଦିଶିବ, ପାଟିକୁ ବି ମଧ୍ୟ ବହୁତ ଭଲ ଲାଗିବ ଖାଇଲା ବେଳେ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଗୋଟେ ଘଣ୍ଟା ପୁରା ସନଲାଇଟ୍ରେ ଆମେ ଆକୁ ଶୁଖେଇଦେବା। ଦେଖନ୍ତୁ, ମୁଁ ତଳେ କପଡ଼ା ନେଇଛି, ତା ଉପରେ ପେପର୍ ପକାଇକି ଆକୁ ଗୋଟେ ଘଣ୍ଟା ପାଇଁ ଏମିତି ପୁରା ଟାଣ ଖରାରେ ଶୁଖେଇଦେବି। କିଛି ସମୟ ପରେ ଶୁଖିଗଲା ପରେ ଆମର ପ୍ରିପେୟାର ହେଇଯିବ ଟୁଟି ଫ୍ରୁଟି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ପାଖରେ ଥିବା ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଆମେ କିଛି ସମୟ ଏହାକୁ ଖରାରେ ଛାଡ଼ିଦେବା ପୁରା ଶୁଖିଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଘର ତିଆରି ଅମୃତଭଣ୍ଡାର ଟୁଟି ଫ୍ରୁଟି। ଆପଣମାନେ ତ ପ୍ରସ୍ତୁତ ପ୍ରଣାଳୀ ଦେଖିଲେ। ନିଜେ କରନ୍ତୁ, ନିଜେ ଖାଇବା ସହିତ ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏଇ ଟୁଟି ଫ୍ରୁଟିକୁ ଆମେ କେକ୍ର ଡେକୋରେସନ୍ ପାଇଁ ୟୁଜ୍ କରିପାରିବା। ଶେଷରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.